ବଲାଙ୍ଗୀର କଦମପଡ଼ା ସରସ୍ୱତୀ ଶିଶୁ ବଟିକାଠାରେ ବହୁ ଧୁମଧାମରେ ଏକ କଣ୍ଢେଇ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ କୁନି କୁନି ଶିଶୁ ସୁନ୍ଦର ସୁନ୍ଦର କଣ୍ଢେଇ ନିଜ ସାଥିରେ ନେଇ ଆସିଥିଲେ। ଉକ୍ତ ମେଳାକୁ ଯୁକ୍ତ 2 ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟାପିକା ଶ୍ରୀମତୀ ମମତା ଭୋଇ ଉଦ୍ଘାଟନ କରିଥିଲେ। ଶିଶୁ ବଟିକା ପ୍ରମୁଖ ଶ୍ରୀ ସରୋଜ ବାରିକ ମୁଖ୍ୟ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ବହୁ ସଂଖ୍ୟାରେ ଅଭିଭାବକ ଶିଶୁ ମେଳାର ଆନନ୍ଦ ଲାଭ କରିଥିଲେ।
ଏଇଭଳିଆ କଣ୍ଢେଇ ମେଳା ଶିଶୁବାଟିକା ବିଭାଗର ପ୍ରତ୍ୟେକ ବର୍ଷ ହେଇଥାଏ ଏବଂ ବହୁଳ ପରିମାଣରେ ଆମର ଅଭିଭାବକ, ଅଭିଭାବିକା, ଶିଶୁ ଭାଇ ଭଉଣୀମାନେ ସମସ୍ତେ ଆସିକି ଏହି ମେଳାରେ ଯୋଗଦାନ କରିକିରି ସେମାନେ ବହୁତ ଆନନ୍ଦ ଅନୁଭବ କରିଥାନ୍ତି, ଆନନ୍ଦ ନେଇଥାନ୍ତି। ଆଉ ଇଏ ହେଉଛି କଣ୍ଢେଇ ମେଳା। ପ୍ରକୃତରେ ଶିଶୁମାନେ ହେଉଛନ୍ତି ଗୋଟେ ଗୋଟେ କଣ୍ଢେଇ। ସେମାନେ ପ୍ରକୃତରେ ଥିଓରି କ'ଣ ଜାଣିନାହାନ୍ତି। ଅନୌପଚାରିକ ମାଧ୍ୟମରେ ଆମର ଯେହେତୁ ଶିଶୁ ବାଟିକା ବିଭାଗର ବିଭିନ୍ନ ଆକ୍ଟିଭିଟିଜ୍ ଚାଲିଥାଏ, ତେଣୁକରି ଇଏ ହେଉଛି ଜ୍ଞାନ ଆହରଣର ଗୋଟେ ବ୍ୟବସ୍ଥା।
ମୋ ନାଁ ସେନାନ ପୁଷ୍ଟି। ସ୍କୁଲରେ କଣ୍ଢେଇ ମେଳା ଆଣିଥିଲୁ। କଣ୍ଢେଇ ମେଳା ସଜେଇକିରି ରଖିଥିଲେ ଯେ ମୋତେ ବହୁତ ଖୁସି ଲାଗିଲା। ବଢ଼ିଆ।
ସ୍କୁଲର ସମସ୍ତ ଗୁରୁଜୀ ଓ ଗୁରୁମାଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ବହୁତ ଭଲରେ ସମାପନ ହୋଇଥିଲା। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।